ବାଲିମେଳା ଏନ୍ଏସିର ନୂତନ ଅଧ୍ୟାୟ। ବାଲିମେଳା ଏନ୍ଏସିରେ ବହୁତ ଦିନରୁ ଆଦାୟ ହେଉନଥିଲା ଷ୍ଟଲର ବକେୟା ଅର୍ଥ। ସ୍ଥାଣୁ ପାଲଟିଥିଲେ ଏନ୍ଏସିର କର୍ମଚାରୀ। ଆଜି ରାତି 7ଟା ସମୟରେ ବର୍ତ୍ତମାନର ନିର୍ବାହୀ ଅଧିକାରୀ ତଥା କରୁକୋଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଜେ ଆସି ଏନ୍ଏସିର କାର୍ଯ୍ୟରତ କର୍ମଚାରୀଙ୍କ ସହ ରାତି 10ଟା ପର୍ଯ୍ୟନ୍ତ ସମସ୍ତ ଷ୍ଟଲ ଗୁଡ଼ିକୁ ବୁଲି ବୁଲି ବାକି ଥିବା ବକେୟା ରାଶି ଗୁଡ଼ିକୁ ଆଦାୟ କରିବା ସହ ପ୍ରତ୍ୟେକ ମାସର ଷ୍ଟଲ ଭଡ଼ା ପଇଠ କରିବା ପାଇଁ ତାଗିଦ ମଧ୍ୟ କରିଥିଲେ। ନିର୍ବାହୀ ଅଧିକାରୀ ବ୍ଲକ କାର୍ଯ୍ୟରେ ବ୍ୟସ୍ତ ଥାଇ ମଧ୍ୟ ରାତ୍ରି ସମୟରେ ଆସି ବାଲିମେଳା ଏନ୍ଏସିର କର୍ମଚାରୀମାନଙ୍କ ଦ୍ୱାରା ଆଦାୟ ହୋଇପାରୁନଥିବା ଅର୍ଥକୁ ନିଜେ ବିଡ଼ିଓ ଦୋକାନ ଦୋକାନ ବୁଲି ଷ୍ଟଲ ଗୁଡ଼ିକରୁ ବକେୟା ଆଦାୟ କରିବା ସାଧାରଣରେ ଚର୍ଚ୍ଚା ହେବା ସହ ବିଡ଼ିଓଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ। ସେହିପରି ଏନ୍ଏସିର ପରିମଳ ଓ ଅନ୍ୟାନ୍ୟ ସମସ୍ୟାଗୁଡ଼ିକୁ କିଭଳି ଶୀଘ୍ର ସମାଧାନ କରାଯିବ, ସେଥିପ୍ରତି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା କରୁକୋଣ୍ଡା ବ୍ଲକ ବିଡ଼ିଓ ସିପକ କୁମାର ପାତ୍ର ତତ୍ପରତା ଦେଖାଇଛନ୍ତି। କେବଳ ବାଲିମେଳା ଏନ୍ଏସିରେ ନୁହେଁ, ସମଗ୍ର କରୁକୋଣ୍ଡା ବ୍ଲକରେ ବିଡ଼ିଓଙ୍କ କାର୍ଯ୍ୟଶୈଳୀକୁ ଜନସାଧାରଣ ପ୍ରଶଂସା ମଧ୍ୟ କରିଛନ୍ତି।
ଏବେ ମୁଁ ତ ଏନ୍ଏସିର ଆଡ଼ିସନାଲ୍ ଚାର୍ଜରେ ଅଛି। ମୋର ମେନ୍ ପୋଷ୍ଟିଂ ହେଲା ବିଡ଼ିଓ କୋରକୋଣ୍ଡା। କିନ୍ତୁ ଯେହେତୁ ଏନ୍ଏସିରେ କେତେଟା ସେନ୍ସିଟିଭ୍ ଇସ୍ୟୁ ଅଛି, ଯେମିତି ସାନିଟେସନ୍ ଆଉ ରେଭିନ୍ୟୁ କଲେକ୍ସନ୍ ବହୁତ ଏରିଆରେ ଅଛି, ଡ୍ୟୁ ଅଛି ଲୋକଙ୍କ ପାଖରେ, ସେଥିପାଇଁକା ଆମେ ମୁଖ୍ୟତଃ ରେଭିନ୍ୟୁ କଲେକ୍ସନ୍ ଉପରେ ଫାଷ୍ଟ ଇନିସିଏଟିଭ୍ ଦେଇଛୁ। ପାରାଲାଲି ବି ଆମର ସାନିଟେସନ୍ ପାଇଁ ପ୍ଲାନ୍ ଅଛି, ଯେମିତି ଆମର ବସଷ୍ଟାଣ୍ଡ କ୍ଲିନନେସ୍ କରାଇବା, ସିଟିବିଟିଟାକୁ କାମକୁ, କମ୍ୟୁନିଟି ଟଏଲେଟ୍ କାମକୁ ସ୍ପିଡ଼ ଅପ୍ କରାଇବା। ଆଉ ବାକି ୱାନ୍ ଟାଇମ୍ ଯେଉଁ ଯେଉଁ ଜାଗାରେ ଡ୍ରେନେଜ୍ ଗୁଡ଼ା ବ୍ଲକେଜ୍ ଅଛି, ତାର ବି ମଧ୍ୟ କ୍ଲିନନେସ୍ ପାଇଁକା ପ୍ଲାନ୍ ଚାଲିଛି। ବର୍ତ୍ତମାନ ମୁଖ୍ୟତଃ ଆମର ଯେମିତି ଆଉ ଗୋଟେ ପ୍ଲାନ୍ ଅଛି ଆମର ରେଭିନ୍ୟୁ କଲେକ୍ସନ୍। ରେଭିନ୍ୟୁ କଲେକ୍ସନ୍ ପାଇଁକା ଆମେ ବର୍ତ୍ତମାନ ମାନେ ସିରିୟସନେସ୍ ଆସିଯାଇଛି ଏମ୍ପ୍ଲୟି ଭିତରେ, ଯାହାଫଳରେ ରାତି 10ଟା ଯାଏଁ ମଧ୍ୟ ଲାଗିକି ଏମ୍ପ୍ଲୟିମାନଙ୍କ ସହିତ ମିଶିକି ସମସ୍ୟାର ଟ୍ୟାକ୍ସ କଲେକ୍ସନ୍ ବି ହେଇଛି। ଆଜି ଏଇ ଗୋଟେ ବହୁତ ହ୍ୟୁଜ୍ ଆମାଉଣ୍ଟର ମଧ୍ୟ ଟ୍ୟାକ୍ସ କଲେକ୍ସନ୍ ହେଇଛି, 1 ଲାଖ ଏବଭ୍ର କଲେକ୍ସନ୍ ହେଇଛି, ଯେଉଁଟାକି ଆଗକୁ ମଧ୍ୟ କଣ୍ଟିନ୍ୟୁ ରହିବ। ଆଉ ପ୍ଲାନ୍ ହେଲା ଯେ ଟାଇମ୍ ଟୁ ଟାଇମ୍ ବେସିସ୍ରେ, ମନ୍ଥଲି ହଉ, କ୍ୱାର୍ଟରଲି ହଉ, ଟାଇମ୍ ଟୁ ଟାଇମ୍ ବେସିସ୍ରେ କଲେକ୍ସନ୍ ହେବ, ଯାହାଫଳରେ କି ସେଇ ଆମାଉଣ୍ଟଟାକୁ ଆମେ ଡାଇଭର୍ଟ କରିପାରିବୁ କ୍ଲିନନେସ୍ ଆଡ଼କୁ। ଆଉ ସେ ଏନ୍ଏସିରେ ଆମ ପ୍ଲାନ୍ ଅଛି ଯେମିତି 6 ମାସ ଭିତରେ ଗୋଟେ ଆଇଡ଼ିଆଲ୍ ଏନ୍ଏସି ଭଳି କରିବାର ରଖିବାକୁ ବାଲିମେଳାକୁ।
ଦୀର୍ଘଦିନ ସମସ୍ୟା ପରେ ବାଲିମେଳାର ବିଜ୍ଞାପିତ ଅଞ୍ଚଳ ପରିଷଦର ଆଜି ପୁନରାବୃତ୍ତି ଆଉ ପୁନଃ ପ୍ରସାରଣ ହେବାକୁ ଯାଉଛି, ଯେଉଁଥିପାଇଁ ଆଜି ବିଡ଼ିଓ ଆମର ଶିବ କୁମାର ଆମର ଯେଉଁ ଚାର୍ଜ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଚାର୍ଜରେ ଆସିଲା ପରଦିନଠାରୁ, ଚାର୍ଜ ନେବା ପରଠାରୁ ବାଲିମେଳାର ସ୍ୱଚ୍ଛତା, ପରିମଳ ବ୍ୟବସ୍ଥା ଉପରେ ଆଉ ଇଙ୍କ ଆମର ଯେକୌଣସି ଯେଉଁ ଷ୍ଟଲ୍ ଅଛି ବାଲିମେଳାର, ଯେକୌଣସି ଜାଗାରେ ଆମର ମ୍ୟୁନିସିପାଲିଟି ଷ୍ଟଲ୍ ଅଛି, ଯେଉଁମାନେ ଆଜି ଆଦ୍ୟ ପର୍ଯ୍ୟନ୍ତ ବିଲ୍ ପଇଠ ନ କରିକିରି ତାଙ୍କ ମନମୁଖୀ ଶାସନ ଚଳାଇଥିଲେ, ତା ଉପରେ ଆଜି ପୁନରୁଦ୍ଧାର ହେଇପାରିଛି। ଯେଉଁଥିପାଇଁ ଆଜି ଏତେ ଦିନ ପରେ ମଧ୍ୟ ବି ଆଜି ପୁନରୁଦ୍ଧାର ହେଇକିରି ବହୁତ ପଇସା କଲେକ୍ସନ୍ ହେଇପାରିଛି, ଯେଉଁଟା ବକେୟା ପଇସା ରହିଥିଲା। କୌଣସି ଲୋକଙ୍କ ନାଁରେ ଯେଉଁ ଲୋକଲୋଚନ ପାଇଁ ଯେଉଁ ଜିନିଷଟା ରହିଥିଲା, ସେ ଯେଉଁ ସମସ୍ୟାର ସମାଧାନ ପାଇଁ ଆଜି ଆଗେଇ ଆସିଛନ୍ତି। ଆଜି ପ୍ରଶାସନ ତରଫରୁ ଇଏ ତତ୍ପରତା ଦେଖି ଆଜି ଅଞ୍ଚଳବାସୀ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।